ରାଜଧାନୀରେ ସେକ୍ସ ରାକେଟ୍ ଠାବ ହେବା ଘଟଣା ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇଣ୍ଟର ଷ୍ଟେଟ୍ ଲିଙ୍କ ଯାଞ୍ଚ କରୁଛି ପୋଲିସ। ଅଭିଯୁକ୍ତମାନଙ୍କୁ ୫ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଆଜି ସମ୍ପୃକ୍ତ ବିଲ୍ଡିଂରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାଞ୍ଚ କରିଛି।
କିଏ ସେ ବାରିକ ବାବୁ? କୁଆଡେ ଗଲେ ସେ ବାରିକ ବାବୁ? କେତେ ଦିନ ହବ ଏ ରଙ୍ଗଶାଳା ପାଇଁ ସେ କାମ କରୁଥିଲେ, ୟାର ଟେର ଏପର୍ଯ୍ୟନ୍ତ ପୋଲିସ ପାଇନି, କିନ୍ତୁ ଚାରିଆଡ଼େ କରାଯାଉଛି ଖାନ୍ତଲାସି।
ସନ୍ଦେହରେ ଏହି ଘର। ଏଠାର ଛାନଭିନ କରିଛି ସାଇଣ୍ଟିଫିକ ଟିମ୍। ଘରର ସବୁ ଥାକ, ଖଟ ଆଉ ଆଲମିରା ଯାଞ୍ଚ କରିଛି। ଏଠାରୁ ବହୁ ଆପତ୍ତିଜନକ ସାମଗ୍ରୀ ମିଳିଛି। ଏଠାରୁ ସାମ୍ପଲ ସଂଗ୍ରହ କରିଛି ଟିମ୍। ସେହିପରି କିଛି ରକ୍ତ ନମୁନା ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ଏ ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଯାଜ୍ଞସେନୀ ନିବାସ। ଗତକାଲି ନାବାଳିକା ଦୁଷ୍କର୍ମ ଅଭିଯୋଗର ସୁରାକ ଖୋଜି ଏହି ଘରେ ପହଞ୍ଚିଥିଲା ପୋଲିସ। ମୋବାଇଲ ନମ୍ବର ଓ ସିସିଟିଭିରେ ମିଳିଥିବା ଭିଜୁଆଲକୁ ଯାଞ୍ଚ କରିବାରୁ ଏହି ଘରର ଠିକଣା ମିଳିଥିଲା। ରୁମ୍ ଭିତରେ ରୁମ୍, ଘରେ ପଶି ଅବାକ ହୋଇଯାଇଥିଲା ପୋଲିସ। ଏଠାରୁ କିଛି ଝାଡ଼ଖଣ୍ଡର ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଅଭିଯୋଗ ହେଉଛି ଯେ ଏଠାରେ ଏକ ରାକେଟ ଚଳାଉଥିଲା ମଞ୍ଜୁ ସେଠୀ। ମଞ୍ଜୁ ସେଠୀ, ଅବିନାଶ ମୁଦୁଲି, ମମତା ଦାସ ଓ ଘର ମାଲିକ ବାପି ଦାସକୁ ପୋଲିସ ଧରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଙ୍ଗପିନ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଦୁଇଟି ଟିମ୍ ଯାଇଛନ୍ତି।
ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଲକ୍ଷ୍ମୀସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି।
ସ୍ଥାନୀୟ ଲୋକେ ବହୁ ପୂର୍ବରୁ ଅଭିଯୋଗ କରି ଆସୁଥିଲେ। ଏହି ଘରକୁ ପ୍ରତ୍ୟେକ ଦିନ ଦାମୀ ଗାଡ଼ି ଆସୁଥିଲା ଓ ରହସ୍ୟମୟ ଲୋକଙ୍କର ଆତଯାତ ରହୁଥିଲା। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଲୋକଙ୍କୁ ଧମକ ଚମକ ଦେଇ ରଖିଥିଲେ ଘର ମାଲିକ। ଏହି ଘରକୁ ପୁରା ସିଲ୍ କରିବାକୁ ଲୋକେ ଦାବି କରିଛନ୍ତି। ସେହିପରି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମଧ୍ୟ ଲକ୍ଷ୍ମୀସାଗରରେ ପହଞ୍ଚି ସେହି ଘରର ଅନୁଧ୍ୟାନ କରିଛନ୍ତି।
ଏ ଘରେ ବହୁତ ବେନିୟମ କାମ ଚାଲିଥିଲା। ଆଉ ସେ ଯିଏ ରହୁଥିଲେ ତାଙ୍କୁ ତୁରନ୍ତ ଏ ଘରଟା, ମୋ ମତରେ ଏ ଘରଟା ସିଲ୍ କରିଦିଆଯାଉ ବର୍ତ୍ତମାନ, କାହିଁକିନା ଏ ଘରେ ବହୁତ ଅନୈତିକ କାମ ଚାଲୁଛି। ଆମେ କଲୋନୀ ଭିତରେ ରହୁଛୁ, ତେଣୁ ଆମ ଘରଟା ଏଇଠି ପାଖରେ କଲୋନୀ ଭିତରେ ଯେହେତୁ ଆମେ ରହୁଛୁ, ଆମର ପିଲାମାନେ ବି ଏଇଠି ରହୁଛନ୍ତି, ତେଣୁ ଏସବୁ ପରିବେଶ ତାଙ୍କ ଉପରେ ପଡ଼ିଲେ ପିଲାମାନେ ବି ଖରାପ ହେଇଯିବେ।
ପିଲାମାନଙ୍କ ଉପରେ କାଲି କ'ଣ ପ୍ରଭାବ ପଡ଼ିବ ଯଦି କଲୋନୀ ଭିତରେ ଏଇଭଳିଆ ଗୋଟେ କାମ ହେବ? ତ ଏଇଟା ତ ସମ୍ପୂର୍ଣ୍ଣ ଭୁଲ ନା। ଏବେ ଗୋଟେ ଡିମାଣ୍ଡ ହେଲେ ଘରଟାକୁ ସିଜ୍ କରାଯାଉ।
ଘଟଣାରେ ଆଉ ଜଣେ ପାର୍ଟନର ବାରିକ ବାବୁ ଆଉ ମଞ୍ଜୁ ସେଠୀଙ୍କ ଜ୍ୱାଇଁ ଫେରାର ଅଛନ୍ତି। କିଏ ସେ ବାରିକ ବାବୁ, ଯିଏ ବିଭିନ୍ନ ରାଜ୍ୟରୁ ଝିଅଙ୍କୁ ଆଣି ଏଠାରେ ଅନୈତିକ କାର୍ଯ୍ୟରେ ଲଗାଉଥିଲା? ରାଜଧାନୀରେ ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରିବା ପାଇଁ ଏହି ମହୁମାଛିଙ୍କୁ ବ୍ୟବହାର କରାଯାଉଥିବା ସନ୍ଦେହ ହେଉଛି। ଏହି ରାକେଟରେ ବାଂଲାଦେଶୀ ସମ୍ପୃକ୍ତ ଥିବା ମଧ୍ୟ ସନ୍ଦେହ କରାଯାଉଛି।
ଏଠି ଆଇଏସ୍ ଅଫିସର ଅଛନ୍ତି, ଏ କଲୋନୀରେ ଡକ୍ଟର ଅଛନ୍ତି, ଏଠି ଓଏସ୍ ଅଫିସର ଅଛନ୍ତି, ଏଠି ଜନସାଧାରଣ ଲୋକ ଅଛନ୍ତି। ଏଠି ବର୍ତ୍ତମାନ ବେଙ୍ଗଲୀ, ରୋହିଙ୍ଗ୍ୟା ବେଙ୍ଗଲୀ ଏବଂ ବାଂଲାଦେଶୀ ଏବଂ ଏଠି ଝାଡ଼ଖଣ୍ଡ ବିଭିନ୍ନ ପ୍ରକାର ଚାଲିଛି। ଆଜ୍ଞା, କାଲି ତ ଛୋଟ ମାଛ ପଡ଼ିଛନ୍ତି, ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ମାଛ ପଡ଼ିବ।
ପୋଲିସର ବିଭିନ୍ନ ଗାଇଡଲାଇନ ଓ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ରାଜଧାନୀରେ ବଢ଼ିଛି ହ୍ୟୁମାନ୍ ଟ୍ରାଫିକିଂ ଓ ଦୁଷ୍କର୍ମ ମାମଲା। ତେଣୁ ପୋଲିସ ଏହା ବିରୋଧରେ ଏକ ବଡ଼ ଅପରେସନ ଆରମ୍ଭ କରିବାକୁ ଯାଉଛି। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।